ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ସାହିତ୍ୟ ଦୁନିଆକୁ ସ୍ୱାଗତ। ଆଜି ଆଉ ଗୋଟିଏ ନୂଆ କବିତା ଶୁଣିବା। ବେଳେବେଳେ ମଣିଷ କଣ ହୁଏ ନା, କାହା କଥା ଶୁଣି ଭାଙ୍ଗି ପଡେ। ବେଳେବେଳେ ଭାବେ, ସତରେ କଣ ଦୁନିଆଟା ଏତେ ଭଲ ଆଉ ମୁଁ ଏତେ ଖରାପ? ବେଳେବେଳେ ଭାବେ ସମସ୍ତେ କେତେ ଭଲରେ ଅଛନ୍ତି, ମୁଁ କେତେ ଖରାପରେ ଚଳୁଛି। ବେଳେବେଳେ ବି ଭାବେ ସମସ୍ତେ ଖରାପ, ମୁଁ ଏକା ଭଲ। ମଣିଷ ବେଳେବେଳେ କାହା କଥା ଶୁଣି ଭାଙ୍ଗି ପଡେ, ଆଉ ବେଳେବେଳେ କାହା କଥା ଶୁଣି ଅନ୍ଧ ଭାବରେ ତାହାକୁ ଗ୍ରହଣ କରିନିଏ। କିନ୍ତୁ ଯଦି ମଣିଷ ଭଗବାନଙ୍କ ସୃଷ୍ଟିକୁ ନିରେଖି ଦେଖେ, ପ୍ରକୃତିକୁ ଭଲ ଭାବରେ ନିରୀକ୍ଷଣ କରେ, ସତରେ କେଡ଼େ ସୁନ୍ଦର ଭଗବାନଙ୍କର ସୃଷ୍ଟି, କେଡ଼େ ସୁନ୍ଦର ଏ ପ୍ରକୃତି, କେତେ ଶିକ୍ଷା ଏ ପ୍ରକୃତିରେ ଅଛି। ପ୍ରକୃତ ଶିକ୍ଷାର ଗନ୍ତାଘର ଏ ପ୍ରକୃତି, ଏଇ ଭଗବାନଙ୍କର ସୃଷ୍ଟି। ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ପାଇବା, ସମସ୍ତଙ୍କ ଠାରୁ କିଛି ନା କିଛି ପ୍ରୋତ୍ସାହନ ପାଇବା, ଉତ୍ସାହିତ ହେବା। ଆଉ ତାକୁ ଯଦି ଆମେ ନିରେଖିବା ନା, ଆମ ଜୀବନର ଦୁଃଖ କିଛି ରହିବ ନାହିଁ। ସେଇ ସବୁକୁ ଅନୁଧ୍ୟାନ କରି ମୋର ଆଜିର କବିତା ପଦେ ଅଧେ ଦେଲି ଗାଇ, ପ୍ରକୃତି ବିଷୟରେ। ପ୍ରକୃତିକୁ ଦେଖି ଆମେ କେମିତି ଶିଖୁ, ତାହେଲେ ଆସନ୍ତୁ ଶୁଣିବା ପଦେ ଅଧେ ଦେଲି ଗାଇ। ଚନ୍ଦନ ଗଛକୁ ହାଣିଲେ ତାହାର ବାସ ଚହଟଇ ହସି, ନିଆଁରେ ଜାଳ କି ପଥରରେ ଘଷ ବାସୁଥାଏ ବେଶୀ ବେଶୀ। ଚନ୍ଦନ ଗଛକୁ ହାଣିଲେ ତାହାର ବାସ ଚହଟଇ ହସି, ନିଆଁରେ ଜାଳ କି ପଥରରେ ଘଷ ବାସୁଥାଏ ବେଶୀ ବେଶୀ। ସେମିତି କାହାର କଟୁ ତିକ୍ତ ବାଣୀ ଶୁଣି ହୁଅନି ଅଧୀର, ତ୍ରୁଟି କରିଥିଲେ ସୁଧାରି ସେଥିରୁ ଶିକ୍ଷା ଗ୍ରହଣ କର। ପାହାଡ଼କୁ ଝୁଣ୍ଟି ପଡ଼େ ନାହିଁ କେହି ଝୁଣ୍ଟଇ ଛୋଟ ପଥର, ଛୋଟ ତ୍ରୁଟି ଡାକେ ବଡ଼ ବିପଦକୁ ବେଳହୁଁ ତାକୁ ସୁଧର। ସିନ୍ଧୁ ମଧ୍ୟେ ବିନ୍ଦୁ ଅସ୍ତିତ୍ୱ ହରାଏ, ବିନ୍ଦୁ ବିନ୍ଦୁ ଗଢ଼େ ସିନ୍ଧୁ, ପଦ୍ମପତ୍ରେ ସେଇ ବିନ୍ଦୁଏ ଶିଶିର ଲାଗେ ସତେ ପୂର୍ଣ୍ଣ ଇନ୍ଦୁ। ଉପଯୁକ୍ତ ସ୍ଥାନେ ପ୍ରକୃତ ଲଗନେ କରିଲେ ମହତ କାର୍ଯ୍ୟ, କ୍ଷୁଦ୍ର ମଧ୍ୟ ସେଠି ବୃହତ ସାନ୍ନିଧ୍ୟ ପାଇବ ରଖିଲେ ଧୈର୍ଯ୍ୟ। ସଂଗ୍ରାମୀ କେବେ ଚିନ୍ତା କରେ ନାହିଁ ବିଶ୍ରାମ ନେବାର ବେଳ, ସଫଳତା ଅବା ବିଫଳତା ଲଭୁ ଯୁଦ୍ଧ କରେ ବାର ବାର। ସଂଗ୍ରାମୀ କେବେ ଚିନ୍ତା କରେ ନାହିଁ ବିଶ୍ରାମ ନେବାର ବେଳ, ସଫଳତା ଅବା ବିଫଳତା ଲଭୁ ଯୁଦ୍ଧ କରେ ବାର ବାର। ନଦୀ ବହେ ନାହିଁ ନୀର ନିଜ ପାଇଁ, ବୃକ୍ଷ ବି ଭୁଞ୍ଜେନି ଫଳ, ମେଘ ତିନ୍ତେ ନାହିଁ ନିଜ ବରଷାରେ ଆନ ପାଇଁ ଦିଏ ଜଳ। ସେହିପରି ଯଦି କର୍ତ୍ତବ୍ୟ କରିବ, ସେହିପରି ଯଦି କର୍ତ୍ତବ୍ୟ କରିବ ନିଜର ନ ଭାବି କିଛି, ଜଗତ କଲ୍ୟାଣେ କର୍ମ କରିଗଲେ ଲଭିବ କୃପା ବାରିଧି। ଆଜି କଢ଼ି ପୁଣି କାଲିକି ଫୁଟିବ, ବାସିବ ସାରା ମୂଲକ, ଯିଏ ଯହିଁ ଥିଲେ ରଖିଥିବ ସଦା ମାନବିକତାର ଟେକ। ଛୋଟ ନୁହେଁ କେହି ବଡ଼ ବି କେ ନୁହେଁ, ସର୍ବେ ବିଭୁଙ୍କ ସନ୍ତାନ, କର୍ମ ଅନୁସାରେ ବିଚାର ହୁଅଇ କିଏ ବଡ଼ କିଏ ସାନ। ପିତା ମାତା ଗୁରୁ ଗୁରୁଜନ ସଦା ଦେବତା ସହ ସମାନ, ସତ୍ୟ ଅନୁସରି ତାଙ୍କ କଥା ସ୍ମରି ଚଳିଲେ ବଢ଼େ ସମ୍ମାନ। ପ୍ରକୃତ ଶିକ୍ଷାର ଗନ୍ତାଘର ଏହି ପ୍ରକୃତି ଯେ ଅଛି ରହି, ଏ ତ ଯାହା ଖାଲି ଛୋଟିଆ କବିତା ପଦେ ଅଧେ ଦେଲି ଗାଇ। ପ୍ରକୃତ ଶିକ୍ଷାର ଗନ୍ତାଘର ଏହି ପ୍ରକୃତି ଯେ ଅଛି ରହି, ଏ ତ ଯାହା ଖାଲି ଛୋଟିଆ କବିତା ପଦେ ଅଧେ ଦେଲି ଗାଇ। ଆଶା କବିତାଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିରେ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହୁଛି, ଆଜି ପାଇଁ ଏତିକି।